ତେଲକୋଇରେ ହାତୀ ଉପଦ୍ରବ, ଭାଙ୍ଗିଲେ ଘର, ଖାଇଲେ ଧାନ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ତେଲକୋଇ ରେଞ୍ଜରେ ଥମୁନି ହାତୀପଲଙ୍କ ଉପଦ୍ରବ। ପଡାଙ୍ଗ ଗାଁରେ ପୁଣି ଦୁଇଟି ଘର ଭାଙ୍ଗିବା ପରେ ସେସବୁ ଅଞ୍ଚଳରେ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଭାଙ୍ଗିଲେ ତିନି ଘର, ଲୋକେ ଭୟଭୀତ। କେନ୍ଦୁଝର ଜିଲ୍ଲା ତେଲକୋଇ ରେଞ୍ଜ ବିମଳା ଫରେଷ୍ଟ ବିଟ୍ରେ 14 ଟିକିଆ ହାତୀପଲ ଦୈନିକ ଉତ୍ପାତ ଜାରି ରଖିଛନ୍ତି। ଗତକାଲି ବିଳମ୍ବିତ ରାତିରେ କରମଙ୍ଗି ପଞ୍ଚାୟତର କାନ୍ତଲସୁଆଁ ଗାଁ ବଲାଙ୍ଗୀ ସାହିରେ ବୁଧୁମୁଣ୍ଡାଙ୍କ ଘରର କାନ୍ଥ ସମ୍ପୂର୍ଣ୍ଣ ଭାଙ୍ଗିଦେଇ ଭାତ ଓ ଧାନକୁ ଖାଇଯାଇଛନ୍ତି। ଘରେ ଶୋଇଥିବା ଚାରି ଛୋଟ ପିଲା ଅଳ୍ପକେ ହାତୀ ହାବୁଡ଼ରୁ ବର୍ତ୍ତି ଯାଇଥିଲେ। ଘରର କାନ୍ଥ ପଡ଼ିଯିବା ପରେ ହାତୀ ଶୁଣ୍ଢ ବଢ଼ାଇ ପିଲାମାନଙ୍କୁ ଟାଣିବାକୁ ଉଦ୍ୟମ କରୁଥିବା ବେଳେ ଗୋଟିଏ କୋଣରେ ତିନି ପିଲା ଜାକିଜୁକି ହୋଇ ରହିଯାଇଥିଲେ। ସାହି ଲୋକ ପିଲାଙ୍କ ପାଟି ଶୁଣି ନିଆଁ ହୁଳା ସାହାଯ୍ୟରେ ହାତୀପଲଙ୍କୁ ଘଉଡ଼ାଇବା ପରେ ଚାରି ଛୋଟ ପିଲା ଅଳ୍ପକେ ହାତୀଙ୍କ କବଳରୁ ବର୍ତ୍ତି ଯାଇଛନ୍ତି। Bureau report, KD news Odia.